ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 173ତମ ଜୟନ୍ତୀ। କୋଭିଡ କଟକଣା ପାଇଁ ଫିକା ପଡ଼ିଛି ମଧୁବାବୁଙ୍କର ଜନ୍ମପୀଠ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଯୁବ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ମଧୁବାବୁଙ୍କର ଜନ୍ମପୀଠରୁ ଦୀର୍ଘ 15 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ପଦଯାତ୍ରାରେ ଆସି ସାଲେପୁର ତହସିଲଦାରଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରମୁଖ ଦାବିଗୁଡ଼ିକ ହେଲା ମଧୁବାବୁଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ପ୍ରଦାନ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ତାଙ୍କ ନାମରେ ନାମିତ କରିବା, କଟକ ଚାନ୍ଦବାଲି ରାସ୍ତାକୁ ତାଙ୍କ ନାମରେ ନାମିତ କରିବା ସହ ଜଗତପୁରଠାରେ ତାଙ୍କ ନାମରେ ଏକ ସ୍ମୃତିତୋରଣ ନିର୍ମାଣ କରାଯାଉ ଭଳି ଦାବି ନେଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ସେହିପରି ମଧୁବାବୁଙ୍କର ନିଜ ଜନ୍ମମାଟି କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁରଠାରେ ରହିଥିବା ଜନ୍ମପୀଠ ଆଜି ଉତ୍ସବମୁଖର ହୋଇଉଠିଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟସିଏ, ଚେହେରାଟି ତାର ଡଉଲୁ ଡାଉଲୁ, ବୁଦ୍ଧିରେ ତାର ସରିକିଏ। ଆଜି ହେଉଛି ଉତ୍କଳର ମହାନ ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 173ତମ ପବିତ୍ର ଜନ୍ମ ଜୟନ୍ତୀ। ହେଲେ କରୋନାର ଦ୍ୱିତୀୟ ଲହରର ଭୟାବହତା ଭିତରେ ନିରାଡମ୍ବର ଭାବରେ ଚଳିତ ବର୍ଷ ଜନ୍ମ ଉତ୍ସବ ପାଳନ କରାଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। କେବଳ ଅଳ୍ପ ହାତ ଗଣତି କେତେକ ବ୍ୟକ୍ତିମାନେ ଆସି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ଜନ୍ମପୀଠକୁ ଜାତୀୟ ସ୍ମାରକପୀଠ ଘୋଷଣା, କଟକ ଚାନ୍ଦବାଲି ରାସ୍ତାକୁ ମଧୁବାବୁ ନାମରେ ନାମିତ ସହିତ ମଧୁବାବୁଙ୍କୁ ଭାରତରତ୍ନ ଉପାଧି ଭଳି ଦାବି ରଖିଛନ୍ତି ଅଞ୍ଚଳବାସୀ। ଏ ହେଉଛି ସାଲେପୁର ସତ୍ୟଭାମାପୁର ଗାଁରେ ରହିଥିବା ମଧୁବାବୁଙ୍କର ଜନ୍ମପୀଠ। ଏଠାରେ ରହିଛି ମଧୁବାବୁଙ୍କର ଏନ୍ତୁଡ଼ିଶାଳ। 1848 ମସିହା ଆଜିର ଦିନରେ ଏହି ଘରେ ଜଳି ଉଠିଥିଲା ମଧୁବାବୁଙ୍କର ଏନ୍ତୁଡ଼ି ନିଆଁ। ପାଖରେ ରହିଛି ରସ ପୋଖରୀ ଏବଂ ପୈତୃକ କୋଠି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏହି ପୀଠର ପୁନରୁଦ୍ଧାର ପାଇଁ ଅନେକ କିଛି କାର୍ଯ୍ୟ ହାତକୁ ନିଆଯାଇଛି। ଅନ୍ୟପଟେ ଜନ୍ମମାଟିକୁ ଜାତୀୟ ସ୍ମାରକପୀଠ ଘୋଷଣା କରିବାକୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସରକାର ବିଳମ୍ବ କରୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ହେଲେ ମଧୁବାବୁଙ୍କୁ ନେଇ ସମଗ୍ର ଅଞ୍ଚଳବାସୀ ଗର୍ବ ଅନୁଭବ କରୁଛନ୍ତି। ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାରଙ୍କର ଆନ୍ତରିକତାର ଅଭାବରୁ ମଧୁବାବୁ କେବଳ ସତ୍ୟଭାମାପୁରରେ ସୀମିତ ହୋଇ ରହିଯିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାରା ସ୍ୱାଭିମାନୀ ଓଡ଼ିଆଙ୍କର ମଉଡ଼ମଣି ପାଇଁ ଆଜି ଯାଏଁ କାହିଁକି ଭାରତରତ୍ନ ଉପାଧି ପ୍ରଦାନ କରାଯାଉନି ବୋଲି ପ୍ରଶ୍ନ କରିବା ସହ ସବୁ ଓଡ଼ିଆଙ୍କ ପାଇଁ ଏହି ତୀର୍ଥସ୍ଥାନ ରୂପେ ପରିଗଣିତ ହେଉ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ। ମଧୁବାବୁ ହେଉଛନ୍ତି ଓଡ଼ିଆ ଜାତିର ଅଧିନାୟକ। ସେ ଅଧିନାୟକକୁ ଯେଉଁଭଳି ସମ୍ମାନ ମିଳିବା କଥା, ଆଜି ପର୍ଯ୍ୟନ୍ତ ନା ସରକାର ନା ବିରୋଧୀ କେହି ଦେଇପାରିଲେ ନାହିଁ। କେବଳ କୁମ୍ଭୀର କାନ୍ଦଣା ଜାତି ଉଦ୍ଦେଶ୍ୟରେ କେବଳ ଏମାନେ କରୁଛନ୍ତି। ଆପଣ ଦେଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଷ୍ଟାଚ୍ୟୁ ଗୁଜୁରାଟରେ ଶୋଭା ପାଉଥିବା ବେଳେ ରବୀନ୍ଦ୍ରନାଥ ଠାକୁରଙ୍କର ଯାହା ବର୍ତ୍ତମାନ ତାଙ୍କର ଯାହା ରହିଛି ଆଭିମୁଖ୍ୟ, ତାକୁ ବଙ୍ଗଳା ବର୍ତ୍ତମାନ ସାରା ଭାରତରେ ତାକୁ ପ୍ରଚାର କରିଛି। କିନ୍ତୁ ଯିଏ ଓଡ଼ିଆ ଜାତିର ଅଧିନାୟକ, ତାଙ୍କୁ ଶେଷ ସମ୍ମାନ ଭାରତରତ୍ନ ଦେବା ପାଇଁ ବି ଏମାନେ କୁଣ୍ଠିତ। ତେଣୁ ଆମେ 7 ଦଫା ଦାବି ଦେଇଛୁ। ଯେଉଁ 7 ଦଫା ଦାବି ଭିତରେ ରହିଛି, କଟକ ଚାନ୍ଦବାଲି ରାସ୍ତାକୁ ମଧୁସୂଦନ ଦାସ ମାର୍ଗରେ ନାମିତ ହେଉ, ସାଲେପୁର ଭଳି କଲେଜକୁ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ମଧୁବାବୁଙ୍କ ନାଁରେ ନାମିତ ହେଉ, ତା ସହିତ ମରଣୋତ୍ତର ଭାବରେ ଓଡ଼ିଆ ଜାତିର ଅଧିନାୟକ ଭାରତରତ୍ନ ଦାବି। ଆଉ ଗୋଟିଏ ଜିନିଷ ଆମେ କହିଛୁ, ଆପଣ ଯେଉଁଠି ବି ପ୍ରଶାସନିକ ଅଧିକାରୀଙ୍କ ସ୍ତରକୁ ଯାଆନ୍ତୁ, ତାଙ୍କ ବ୍ୟବହାର ଭାଷା ସାଧାରଣ ଓଡ଼ିଆ ପ୍ରତି ତା ମର୍ମେ ମର୍ମେ ଓଡ଼ିଆ ଅନୁଭବ କରୁଛି କେମିତି ଚାଲିଛି। ତେଣୁ କେମିତି ଆଚାର ସଂହିତାକୁ ଦୃଢ଼ ଭାବରେ ସାଧାରଣ ଲୋକକୁ ଲୋକାଭିମୁଖୀ କରିବ, ଅଫିସରମାନେ କେମିତି ଭଲ ବ୍ୟବହାର କରିବେ, ସେଇଟା ତାକୁ ଆମେ ଗୁରୁତ୍ୱାରୋପ କରିଛୁ। ଆଉ ଯେଉଁ ଓଡ଼ିଆ ଶିଖିବା, ଓଡ଼ିଆ କହିବା, ଓଡ଼ିଆ ପଢ଼ିବା, ଓଡ଼ିଆ ଭାଷାକୁ ଜାଣିବା, ଏ ପ୍ରତ୍ୟେକ ଅଫିସରଙ୍କୁ ନିଶ୍ଚିତ ହେବା ଏଇଟା ଦରକାର। ତେଣୁ ଆମେ ଏମିତି 7 ଦଫା ଦାବି ଦେଇଛୁ ଆଉ ସରକାର ଆକୁ ମାନିବା ପାଇଁ ଚାହୁଁଛୁ। ଆଜି ଦାବି କେବଳ ସାଲେପୁର ନୁହେଁ, ୟାପରେ ଭୁବନେଶ୍ୱର ଯିବୁ। ଦରକାର ପଡ଼ିଲେ ଦେବି ପାଇଁ ଆମେ ଦିଲ୍ଲୀର ଗାନ୍ଧୀ ମୂର୍ତ୍ତି ତଳେ ଆମରଣ ଅନଶନରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ ମଧୁମାଟି ତରଫ।
ଭୁବନେଶ୍ୱରରୁ ଜ୍ଞାନରଞ୍ଜନ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।